ସମସ୍ତଙ୍କୁ ନମସ୍କାର। ଆଜିର ଗଳ୍ପ କୁକୁଡା କାହିଁକି ସକାଳୁ ଡାକେ। ତମେ ଦେଖିଛ ପିଲେ, କୁକୁଡ଼ା ସବୁଦିନ ସକାଳୁ କୋକରେ କକରେ ଡାକ ଛାଡ଼େ ଆଉ ତାର ଡାକ ଶୁଣି ଆମର ନିଦ ଭାଙ୍ଗିଯାଏ। କିନ୍ତୁ କାହିଁକି ଡାକେ, ଚାଲ ଗପଟିଏ ଶୁଣିବା। ବଣଟିଏ ଥିଲା। ବଣରେ ବାଘ, ସିଂହ, ଭାଲୁ, ହରିଣ, ଠେକୁଆ, ହାତୀ ଏମିତି ଅନେକ ପଶୁ ଥିଲେ। କାଉ, କୋଇଲି, ପାରା, କୁକୁଡ଼ା, ଶୁଆ ଆଦି ଅନେକ ପକ୍ଷୀ ମଧ୍ୟ ଥିଲେ। ଖରାଦିନ ଆସିଲା। ବଣର ସବୁ ପୋଖରୀ ଶୁଖିଗଲା। ଜୀବମାନେ ପିଇବାକୁ ପାଣି ଟୋପାଏ ପାଇଲେ ନାହିଁ। କ'ଣ କରିବେ ଚିନ୍ତାରେ ପଡ଼ିଲେ। ସିଂହ କହିଲା, ଚାଲ ଆମେ ସମସ୍ତେ ମିଶି କୂଅ ଖୋଳିବା। ସବୁ ଜୀବ ସିଂହ କଥାରେ ରାଜି ହେଲେ। ନିଜର ଶକ୍ତି ମୁତାବକ ପରିଶ୍ରମ କଲେ। କୂଅ ଖୋଳିବା ଆରମ୍ଭ କଲେ। କୁକୁଡ଼ା ଭାରି ଅଳସୁଆ। ସେ କୂଅ ଖୋଳିଲା ନାହିଁ। କହିଲା, ସେ କୂଅରୁ କେବେ ପାଣି ବାହାର କରିବ ନାହିଁ। ଜୀବମାନେ କୁକୁଡ଼ା କଥା ଶୁଣିଲେ ନାହିଁ। କୂଅ ଖୋଳାରେ ମନ ଦେଲେ। କେତେ ଦିନ ପରେ କୂଅରୁ ପାଣି ବାହାରିଲା। ସବୁ ଜୀବ ମନ ଖୁସିରେ ପାଣି ପିଇଲେ। କୁକୁଡ଼ା ବି ପାଣି ପିଇବାକୁ ଆସିଲା। ହେଲେ ପିଲେ, କୁକୁଡ଼ା ତ କୂଅ ଖୋଳି ନଥିଲା, କିନ୍ତୁ ପାଣି ପିଇବାକୁ ଆସିଲା। କ'ଣ ହେଇଥିବ କହିଲ? ଜୀବମାନେ କୁକୁଡ଼ାକୁ କୂଅ ପାଖକୁ ଛାଡ଼ିଲେ ନାହିଁ। ଶୋଷ ବିକଳରେ କୁକୁଡ଼ା ବିଚରା କ'ଣ କରିବ? ସେ ସିଂହ ପାଖକୁ ଯାଇ ପାଣି ପିଇବାକୁ ଅନୁରୋଧ କଲା। ସିଂହ କହିଲା, ଠିକ୍ ଅଛି, ତୋତେ ପାଣି ପିଇବାକୁ ଦିଆଯିବ, କିନ୍ତୁ ସେଥିପାଇଁ ତୋତେ ତ ଅଳସୁଆପଣକୁ ଛାଡ଼ିବାକୁ ପଡ଼ିବ। ତୁ ସବୁଦିନ ପ୍ରଥମେ ଉଠିବୁ, ଡାକ ଛାଡ଼ି ବଣର ଜୀବମାନଙ୍କୁ ଉଠାଇବୁ। ସିଂହ କଥାରେ କୁକୁଡ଼ା ମଧ୍ୟ ରାଜି ହେଲା। ତାପରେ ତାକୁ ପାଣି ପିଇବାକୁ ଦିଆଗଲା। ପିଲାମାନେ, ସେହି ଦିନଠାରୁ କୁକୁଡ଼ା ସବୁଦିନ ସକାଳୁ ଉଠି ଡାକ ଛାଡ଼ୁଛି। ତେବେ ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।